Hello friends, welcome to our blog. ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। କାହିଁକିନା ସମୟ ପାଖାପାଖି 2:30। ତ ଭିଡ଼ିଓ ସକାଳୁ କିଛି ବି ବନାଏନି। ଆକ୍ଚୁଆଲି ମୁଁ ଟିକେ ଅଳସୁଆ ହେଇଯାଇଛି। ଅଳସୁଆ କ'ଣ, ସକାଳୁ ଉଠି ଟ୍ୟୁସନ୍ ସାରିଲି, ବାର୍ଡ଼ସଙ୍କ କାମ ସାରିଲି, ତାପରେ ଶୋଇପଡ଼ିଲି, ଗାଧେଇଲି ଗୋଟାଏ ବେଳେ। ତ ଏମିତି ବସିଥିଲି। ଏବେ କ୍ୟାମେରା ଚାର୍ଜ ନଥିଲା ବୋଲି ନା ଭିଡ଼ିଓଟା ଟିକେ ଘଣ୍ଟା ଖଣ୍ଡେ ପୂର୍ବରୁ ବନାନ୍ତିନି। ତ ଆରମ୍ଭ କରୁଛି ଏବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଯେଉଁ ଯାଇଥିଲି ବାର୍ଡ଼ସ୍ ଆଣିବା ପାଇଁ, ତା'ର ଯେଉଁ ମୁଁ ମୋ କଲୋନୀରେ ଛାଡ଼ିଛି ବା ମୋ ପାଖରେ ଯେଉଁ ଛାଡ଼ିଛି ଜାଭା ହେଉ କି ବଜିଜ୍ ହେଉ, ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇନି। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆଉ ଜାଭା ବାର୍ଡ଼ ଗୁଡ଼ିକ କେତେ ସୁନ୍ଦର ଲାଗୁଛନ୍ତି ଆଉ ସାଗର ଭାଇ ଦେଇଛନ୍ତି ଯେଉଁ, ଆଉ କହିପାରିବିନି। ଆଉ ସାଗର ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆପଣମାନେ ତ ତାଙ୍କୁ ଭିଡ଼ିଓରେ ଦେଖିଥିବେ, ସେ କେତେ ଖୋଲା ଲୋକ ଆଉ କେତେ ଭଲ ଲୋକ ଆପଣମାନେ ଜାଣିପାରୁଥିବେ। ଭିତରେ ତାଙ୍କର କିଛି ବି ରଖନ୍ତିନି, ସବୁ କଥା ଲୁଚେଇ ଦିଅନ୍ତି। ଆପଣମାନେ ଯେତିକି ଭଲ ଲୋକ ଭାବୁଛନ୍ତି, ସେ ତାଠୁ ଆହୁରି ବହୁତ ଗୁଣରେ ଭଲ ଗୁଣ, ମାନେ ବହୁତ ଭଲ ଲୋକ। କାହିଁକି ନା ସେମିତି କିଛି ଜିନିଷ ଅଛି, ମୁଁ ତ କହିପାରିବିନି ଓପନଲି କ୍ୟାମେରା ଆଗରେ। ତ ଆପଣମାନେ ତାଙ୍କୁ ଦେଖୁଛନ୍ତି ଯେତିକି ଭଲ, ସେ ତାଠାରୁ ଆହୁରି ଭଲ। ତାଙ୍କ ସାଙ୍ଗେ ଯଦି ମିଶିବେ, ଆପଣମାନେ ଜାଣିପାରିବେ, କାହିଁକିନା ତାଙ୍କର ଖୋଲା ହୃଦୟ। ସେ ଏଇଟା କେୟାର କରନ୍ତିନି ଯେ ମୋର ସେଲ୍ ହଉ ନ ହଉ, ଏ ଜିନିଷକୁ ସେ କେୟାର କରନ୍ତିନି। 2 ବର୍ଷ ସେଲ୍ ନ କରିକି ବି ସେ ସବୁ ଯାକ ଲଭ୍ ବାର୍ଡ଼ ରଖିଥିଲେ। ତ ଯେତିକି ସେଲ୍ ପାଇଁ ତାଙ୍କର ଆବଶ୍ୟକ କରନ୍ତି। ଆଉ ବ୍ରିଡ଼ିଂ ବେଶୀ ବି ନିଅନ୍ତିନି, ଦୁଇଥର ଲଭ୍ ବାର୍ଡ଼ ବର୍ଷକୁ ଦୁଇଥର ବାସ୍, ଦୁଇଟା କ୍ଲଚ୍ ନିଅନ୍ତି ସେ। ତ ଆପଣମାନେ ଜାଣିପାରୁଥିବେ ତାଙ୍କର ମେଣ୍ଟାଲିଟି ଚଢ଼େଇମାନଙ୍କ ପ୍ରତି କେତେ ଭଲ ପାଇବେ। ଆଉ ସମସ୍ତଙ୍କୁ ସେ ଚଢ଼େଇ ଦେବେନି। ଯେଉଁମାନେ କେୟାର କରିପାରିବେ ଚଢ଼େଇମାନଙ୍କର, ସେ ସେଇମାନଙ୍କୁ ହିଁ ଚଢ଼େଇ ଦେବେ, ସମସ୍ତଙ୍କୁ ଦେବେ ନାହିଁ। ତ ଇଆଡ଼ୁ ସିଆଡ଼ୁ ମାନେ ଦୋକାନୀଙ୍କୁ ତ ଖାସ୍ କରି ଦିଅନ୍ତିନି। ଆଉ ଯେଉଁମାନେ କେୟାର ନ କରିପାରିବେ, ତାଙ୍କୁ ବିଲକୁଲ ବି ଦେବେନି, ଗାଳି କରି ପଛରେ ରାଗିବେ, ପାଟି କରିପାରନ୍ତି। ତ ତେଣୁକରି ଆପଣମାନେ ଯଦି ତାଙ୍କଠୁ ବାର୍ଡ଼ ଆଣିବେ, ତ ଆପଣମାନେ ଆଗେ ବାର୍ଡ଼ମାନଙ୍କର କେୟାର କରନ୍ତୁ। ଆଉ କ୍ୱାଲିଟି ବାର୍ଡ଼ ସିଏ ଦେବେ ଆଉ ସେମି ଆଡଲ୍ଟ ଦେବେ। କେବେ ବି ଆପଣଙ୍କୁ ଠକିବେନି ଯେ ଯେଉଁ ମାନେ ପେୟାରର ବ୍ରିଡ଼ିଂ ନ କରୁଛନ୍ତି ସେଗୁଡ଼ାକ ଦେଇଦେବେ, ସେମିତି ସେ କରିବେ ନାହିଁ। କାହିଁକିନା ସେ ବହୁତ ଈଶ୍ୱର ବିଶ୍ୱାସୀ। ଆଉ ଆପଣମାନଙ୍କୁ ତାଙ୍କ ବିଷୟରେ କ'ଣ କହିବି, ବହୁତ ଜିନିଷ ଅଛି, ସେଗୁଡ଼ା କହିଲେ ତ ବହୁତ ସମୟ ଯିବ। କିନ୍ତୁ ଆପଣମାନେ ଏତିକି କଥା ଜାଣନ୍ତୁ, ଆଖି ବୁଜିକି ସେଠୁ ଆପଣମାନେ ଆଣିପାରିବେ, ତାଙ୍କ ଉପରେ ଆପଣମାନେ ଭରସା କରିପାରିବେ, ତାଙ୍କ ଭିଡ଼ିଓ ଯେତିକି ଦେଖିଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗରେ ଯେତିକି ଦିନ ହେଲା ମିଶିଲିଣି, ତ ମୁଁ ଜାଣିସାରିଲିଣି ଯେ ସେ ବହୁ ମାନେ ଲୋକ କେଉଁ ଭଳିଆ ମୁଁ ଜାଣିସାରିଲିଣି। ଆପଣମାନେ ତ କିଛି ଭିଡ଼ିଓରେ ଦେଖିଥିବେ, ସେ କେମିତି ଓପନଲି ସବୁ କଥା କହୁଛନ୍ତି ଯେ ମୋର ଏ ଜିନିଷ। ଆଉ ବାର୍ଡ଼ସ୍ ଯେଉଁମାନେ ରଖିବେ, ଯେଉଁମାନେ ତାଙ୍କୁ ବି ରୋକଠୋକ କଥା କହୁଛନ୍ତି। ହୁଏତ ଅନ୍ୟ ବ୍ରିଡ଼ର ଲୁଚେଇ ପାରନ୍ତି, କିନ୍ତୁ ତାଙ୍କର ଲୁଚା ସେବା କିଛି ନାହିଁ। ଫିର୍ ବି ଚାଲନ୍ତୁ, ଆମେ ଭାଇଙ୍କ ଠାରୁ ଯେଉଁ ଜାଭା ବାର୍ଡ଼ ଆଣିଛେ, ତାଙ୍କୁ ଟିକେ ଦେଖିଦେବା। ତ ଜାଭା ବାର୍ଡ଼ ଦେଖିପାରୁଥିବେ, ଜାଭା ବାର୍ଡ଼ ମାନେ କେତେ ସୁନ୍ଦର ଲାଗୁଛନ୍ତି। କ'ଣ କେମିତି ଅଛ? ତ ସେଥିରେ ତ ଆମେ ଦେଖିପାରିନଥିଲେ ଭଲସେ ଜାଣିଛୁ, କିନ୍ତୁ ଏବେ ଭଲସେ ଦେଖିବା। ଦେଖନ୍ତୁ, 9 ପେୟାର ଅଛନ୍ତି ଆ ଦେହରେ। କିନ୍ତୁ ଏମାନଙ୍କର ଗୋଟିଏ ଗୁଣ ଖରାପ ହେଉଛି, ବହୁତ ସାରା ଦାନା ଢାଳୁଛନ୍ତି, ବହୁତ ସାରା ଦାନା ଢାଳୁଛନ୍ତି। ଆଉ ଟିକେ ଜାଗା କମ୍ ହେଉଛି ମୁଁ ଭାବୁଛି, କାହିଁକିନା 18ଟା ଅଛନ୍ତି ଆ ଦେହରେ। ତ ଗୋଟିଏ କେଜ୍ ରଖି, ଯେହେତୁ ଜାଗାର ମୋର ସର୍ଟେଜ୍, ତ ମୋ ପାଖରେ ଜାଗା ତ ଅଛି, ଏଇଥରେ ମୁଁ ଭାବିଛି ସିଫ୍ଟ କରିଦେବି। ଟୋଟାଲି 9ଟା ସେ ଯେଉଁ ଗ୍ରୀନ୍ ପଞ୍ଜୁରୀ ଅଛି, ସେଥିରେ ପୁରେଇ ଦେବି, ଗୋଟେ ଗୋଟେ ପେୟାର ସବୁ ପୁରେଇ ଦେବି। କିନ୍ତୁ ତାଙ୍କୁ ଖାଇବାକୁ ଦେବା ପାଇଁ ଜାଗା ନାହିଁ। ତ ଆଗେ 20ଟା ଗିନା ଆଣିବାକୁ ପଡ଼ିବ। ପାଣି କୁଆଡ଼େ ଗଲା ରେ ତୁମର? ପାଣି ନାହିଁ କି ଦାନା ନାହିଁ, ପାଣି ଫାଣି ସବୁ ଢାଳି ସାରିଲେଣି। ଆଉ ଦେଖିପାରୁଥିବେ କେତେ ଏଇଠି ପକେଇଛନ୍ତି ଦାନା। ତମେ ତୁମର ଏମିତି 8 ଦିନ ସବୁ ଦାନା ସାରିଦେବ। ଏଇଠି ବାବା, ତୁମେ ଆ ଭିତରେ ପଡ଼ିଗଲେ ବୋଧେ, ଗାଧେଇକି ସବୁ ସାରି ଦେଇଛନ୍ତି ମୁଁ ଭାବୁଛି। ଆଉ ଜାଭା ଆସିଲା ପରେ ଯେତେବେଳେ ମୁଁ ଷ୍ଟାଟସ୍ ପକେଇଛି, ଚାରିଆଡ଼ୁ ମେସେଜ୍ ଆସୁଛି ଯେ ଭାଇ, ବହୁତ ବଢ଼ିଆ ଲାଗୁଛନ୍ତି ଜାଭା ଗୁଡ଼ାକ, ଆମକୁ 2 ପେୟାର ଦିଅ, ଆମକୁ ଗୋଟେ ପେୟାର ଦିଅ। ତ ସମସ୍ତେ ମାଗୁଛନ୍ତି। ତେଣୁକରି ଏ ଯେଉଁ ବାର୍ଡ଼ ମୁଁ ଆଣିଛି, ମୁଁ ଆପଣମାନଙ୍କୁ ଦେଇପାରିବିନି। ମୁଁ ଏଇଟା ବ୍ରିଡ଼ିଂ କରାଇଲେ ଆପଣମାନଙ୍କୁ ଦେବି। କିନ୍ତୁ ଏଇଟା ମୁଁ ମୋ ପାଇଁ ଆଣିଛି ଭାଇଙ୍କ ଠାରୁ। ଆଉ ଏଇଟା ମୋ ପାଇଁ ଗୋଟେ ଭାଇ ଦେଇଛନ୍ତି ଗୋଟେ ଖୁସିରେ, ବହୁତ ଆଗରୁ ମୋ ପାଇଁ ରଖିଥିଲେ। ଖାଲି ମୁଁ ତାଙ୍କୁ ଆଗରୁ କହିଥିଲି, ଜାଭା ମୋର 10 ପେୟାର ଦରକାର ଆଉ ବଜିଜ୍ 10 ପେୟାର ଦରକାର। ତ ସେଥିଲାଗି ସେ ବହୁତ ଆଗରୁ ନ ସେଲ୍ କରି ମୋ ପାଇଁ ବନେଇକି ରଖିଥିଲେ। ତ ଆକୁ ତ ମୁଁ ଦେଇପାରିବିନି, କିନ୍ତୁ ଆକୁ ମୁଁ ବ୍ରିଡ଼ିଂ କରାଇଲେ ଆପଣଙ୍କୁ ନିଶ୍ଚିତ ଦେବି। ଦେଖିପାରୁଥିବେ କେତେ କ୍ୱାଲିଟି ଦେଖନ୍ତୁ ତାଙ୍କର, ସବୁ ଯାକ ହେଲ୍ଦି ଅଛନ୍ତି, କିଛି ବି ଖରାପ ନାହିଁ। ଆଉ ଭାଇଙ୍କ ଠାରୁ ଯେଉଁ ବାର୍ଡ଼ସ୍ ଗୁଡ଼ା ଆଣିଛି, ସେଗୁଡ଼ା ବି ବଢ଼ିଆ ଅଛନ୍ତି, ମାନେ ବଜିଜ୍ ବାର୍ଡ଼ ଯେଉଁଗୁଡ଼ା ଆଣିଛି, ସେଗୁଡ଼ା ବି ବଢ଼ିଆ ଅଛନ୍ତି। ଦେଖିପାରୁଥିବେ, ବିସ୍କୁଟ୍ ଅଛି, ତାପରେ ଆମର ସିଲଭର ଜାଭା, ହ୍ୱାଇଟ୍ ଜାଭା ସବୁ ମିଶିକି ଅଛନ୍ତି ଏଥିରେ। ତ ମୁଁ ଭାବୁଛି ୟାଙ୍କୁ କଲୋନୀରେ ଛାଡ଼ିଲେ ଭଲ ହେବ କି ସେପାରେଟ୍ କେଜ୍ କଲେ ଭଲ ହେବ। ବ୍ରିଡ଼ିଂଟା ଯେମିତି ଭଲ ହେବ ସେମିତି କରାଯିବ। ଆଉ ସବୁ ଆଡଲ୍ଟ ହେଇଗଲେଣି ବୋଧେ ମୁଁ ଭାବୁଛି। କିନ୍ତୁ ଭାଇ କହିଛନ୍ତି ତାକୁ ମାସେ ପରେ ବ୍ରିଡ଼ିଂ ନେବାକୁ, ସେଥିପାଇଁ ମୁଁ ଟ୍ରାଏ କରୁନି, ମୁଁ ଆଉ ମାସେ ପରେ ହିଁ ବ୍ରିଡ଼ିଂ ନେବି। ବହୁତ ଜିନିଷ ୟାଙ୍କର ଏତେ ସ୍ଲୋ, ମାନେ ୟାଙ୍କର ସାଉଣ୍ଡ ସୋର ଶବ୍ଦ କିଛି ନାହିଁ, ଖାଲି ୟାଙ୍କୁ ଦେଖିବା ପାଇଁ ବଢ଼ିଆ ଲାଗିବ। ଫୁରଫୁରେ ଉଡ଼ୁଛନ୍ତି ବାସ୍। ଆଉ ବହୁତ କ୍ୟୁଟ୍ ଏମାନେ, ଦେଖନ୍ତୁ, ଡଲଫିନ୍ ଭଳି ଦେଖାଯାଉଛନ୍ତି, ବହୁତ କ୍ୟୁଟ୍। ଆପଣମାନେ ମାନେ କ'ଣ କହିବି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ତିନିଟା କଲର୍ ଯେଉଁ ଅଛି, ସେ କଲର୍ ସବୁ ଯାକ ମୋ ପାଖରେ ଅଛି। ଆଉ ବ୍ରିଡ଼ିଂ କଲେ ମଜା ଆସିବ। ତ ବ୍ରିଡ଼ିଂ କରୁଛି ଆପଣମାନଙ୍କୁ ଆଗରୁ, ଆଉ ମାସେ ପରେ ୟାଙ୍କର ବ୍ରିଡ଼ିଂ ଷ୍ଟାର୍ଟ କରିବି ମୁଁ, ସବୁ ସେଟଅପ୍ ହେରିକା ରେଡ଼ି ହେଇଗଲା ପରେ। ଏଇଟା ହେଉଛି ଜିନିଷ ନା କ'ଣ ଆଙ୍କୁ ଯେତେ ମାନେ କ୍ୟାମେରା ଉଠେଇବାକୁ ଆଙ୍କ ପାଖରୁ ଇଚ୍ଛା ହେଉନି, କାହିଁକିନା ଆଙ୍କୁ ସେମିତି ଦେଖିବାକୁ ଇଚ୍ଛା ହେଉଛି ଆପଣମାନଙ୍କର, ମୋର ବି। ମୁଁ ଯେତେବେଳେ ଆସିଛି ଏମାନଙ୍କୁ ଦେଖିକି, ଏଇମାନଙ୍କୁ ଅନେଇକି ବଇଛି। ମାନେ ଗୋଟେ ଇଚ୍ଛା ଖୁସି ଥିଲା ବହୁତ ଦିନ। ମାନେ ବହୁତ ଭାଇ କମେଣ୍ଟ ବି କରନ୍ତି, ଭୋଟ୍ ଫର୍ ଜାଭା ବାର୍ଡସ୍, ମାନେ ଭାଇ ଜାଭା ବାର୍ଡସ୍ ଆଣନ୍ତୁ, ମେସେଜ୍ କର। ମାନେ ସମସ୍ତେ ମେସେଜ୍ କରନ୍ତି, ଭାଇ ଜାଭା ବାର୍ଡ଼ ଆଣନ୍ତୁ, ଜାଭା ବାର୍ଡ଼ ଆଣନ୍ତୁ, ଗୋଟେ ପେୟାର ଜାଭା ବାର୍ଡ଼ ଆଣନ୍ତୁ। ତ ମୁଁ ଆଣିବି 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 ବୋଲି ଆଣିପାରୁନଥିଲି। ଭଗବାନ ଯାହା ଦିଅନ୍ତି, ଦେଖିପାରୁଥିବେ। ଆଉ ଫାଇନାଲି ଭାଇଙ୍କ ଠାରୁ, ସାଗର ଭାଇଙ୍କ ଠାରୁ ମୁଁ ଆଣିଲି ଆଉ ଭାଇ ଦେଲେ। ଦେଖିପାରୁଥିବେ କେଉଁ ଟାଇପ୍ର ବାର୍ଡ଼ ସବୁ, କ୍ୱାଲିଟି ବାର୍ଡ଼। ଏଇ ଗଲା ଜାଭା। ଆଉ ଆ ତଳେ ଦେଖନ୍ତୁ ମୋର ଗୋଟେ ବ୍ରିଡ଼ିଂ ପେୟାର। ଫିମେଲଟା କ'ଣ ମାଠିଆ ଭିତରେ ଅଛି କି? ହଁ, ବୋଧେ ମେ ବି ମାଠିଆରେ ଅଛି। ଅଣ୍ଡା ଦେଇଛି କି ନାହିଁ? ଅଣ୍ଡା ତ ଦେଇନଥିଲା, ତ ଡିଷ୍ଟର୍ବ କରିବା ଠିକ୍ ନୁହେଁ। କୁଆଡ଼େ ଗଲା ତୋ ସ୍ତ୍ରୀ? କାଇଁ? ହୁଁ, ତୋ ସ୍ତ୍ରୀ ପଇଛି ମାଠିଆରେ। ହଉ ହଉ, ଠିକ୍ ଅଛି, ଏନ୍ଜୟ କର। ଆଉ ଏଠି ଦେଖନ୍ତୁ, ଏ ଯେଉଁ ଭାଉଲେଟ୍ ଅଛି ଫିମେଲଟା ଆମର ଅସୁସ୍ଥ ହେଇଛି, ସେମିତି ଭଲ ହେଉନି, ତ ତାକୁ ମେଡ଼ିସିନ ଦେବା ଚାଲିଛି। ବହୁତ କ୍ରିଟିକାଲ୍ କଣ୍ଡିସନ୍ ଥିଲା, ବହୁତ ସିରିୟସ୍ କଣ୍ଡିସନ୍, ମାନେ ବଞ୍ଚିବା ଇଏରେ ନଥିଲା। କିନ୍ତୁ ଫିର୍ ବି ଏବେ ଦେଖନ୍ତୁ ଟିକେ ଠିକ୍ ଲାଗୁଛି। ମୁଁ ଟିକେ ଅନଉଛି, କିନ୍ତୁ ମାନେ ପର ଫୁଲେଇ ଫାଲେଇ ଏମିତି ବସିଲା ଯେଉଁଦିନ ବର୍ଷା ହେଉଥିଲା, ମୁଁ ଭାବିଲି ଯେ ଆଉ ହେବନି କାମ। ତଥାପି ମୁଁ ଆଶା ରଖିଛି, ମେଡ଼ିସିନ ଚଲେଇଛି, ଭଲ ହେଇଯିବ ଯଦି ବଢ଼ିଆ କଥା। ଦେଖିପାରୁଥିବେ, ବାର୍ଡ଼ସ୍ ମାନଙ୍କର ଡିଜିଜ୍ ହେବାଟା ସ୍ୱାଭାବିକ, କିନ୍ତୁ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବାଟା ସ୍ୱାଭାବିକ। ଆମେ ଯଦି ତାଙ୍କୁ କେୟାରଲେସ୍ ଭାବେ ଟ୍ରିଟ୍ କରିବା, ତାହେଲେ ସେମାନଙ୍କର ମାନେ ଡେଥ୍ ହେଇଯାଇପାରେ। କିଛି ବାର୍ଡ଼ ତ ମରିବେ, ଡେଥ୍ ହେବ ତାଙ୍କର ସ୍ୱାଭାବିକ, ଜନ୍ମ ମୃତ୍ୟୁ ଲାଗି ରହିଛି। କିନ୍ତୁ ଫିର୍ ବି ଆମକୁ 100% ତାଙ୍କୁ ସେବା କରିବାର ଅଛି, ଟ୍ରିଟମେଣ୍ଟ ଭଲ କରିବାର ଅଛି। ଆଉ ଏସବୁ ବାର୍ଡ଼ ଯେଉଁ 10ଟା ବାର୍ଡ଼ ଅଛନ୍ତି, ଦେଖନ୍ତୁ, ଭାଇଙ୍କଠୁ ଆଣିଥିଲି ମୁଁ। ସବୁ କ୍ୱାଲିଟି ଦେଖନ୍ତୁ, ସବୁ ତାଙ୍କ ସେମି ଆଡଲ୍ଟ ଅଛନ୍ତି, ଆଡଲ୍ଟ ହେଇନାହାନ୍ତି। ଆଉ 2 ମାସ ପରେ ଏକାଥରେ କଲୋନି ହେଲେ ବ୍ରିଡ଼ିଂ ତାଙ୍କର ନିଆହେବ। କ'ଣ ଠିକ୍ଠାକ୍ ଅଛ ତ? ମୋ ପାଖରେ ହ୍ୱାଇଟ୍ ସିରିଜ୍ ଅଧିକା ଥିଲେ, ସେଥିଲାଗି ମୁଁ ୟେଲୋ ଆଉ ଗ୍ରୀନ୍ ସିରିଜ୍ ଗୁଡ଼ା ଅଧିକା ଆଣିଛି। ବ୍ଲୁ ବି ଅଛନ୍ତି ମୋ ପାଖରେ ନା, ହେଲେ ମୁଁ ଗ୍ରୀନ୍ ବାର୍ଡ଼ ଅଧିକ ଦେଖିକି ଆଣିଛି, ଗ୍ରୀନ୍ ଆଉ ୟେଲୋ ଅଧିକ ଦେଖିକି ଆଣିଛି। ଦେଖନ୍ତୁ, ମୋ ତଳେ କିଛି ଅଛନ୍ତି, ସବୁ ଯାକ ୟେଲୋ ହେଡ଼େଡ଼, ପ୍ରାୟ ୟେଲୋ ହେଡ଼େଡ଼। ଆ ଭିତରେ ଲାଇଟ୍ ଗ୍ରୀନ୍ ଅଛନ୍ତି ଆଉ ୱାଇଲ୍ଡ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଉପରେ 10ଟା ଅଛନ୍ତି, ଏଠି 10ଟା ଅଛନ୍ତି। ଆଉ ଇଏ କ'ଣ କରୁଛି? ତୁ କ'ଣ ଚେନ୍ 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 ହେଉଥିଲି? ଫାଇନାଲି ଦେଖନ୍ତୁ, ଆ ମାଆକୁ ଫିଡ଼୍ କରୁନଥିଲା, କିନ୍ତୁ ଫାଇନାଲି ସେ ଏଡ଼େ ବଡ଼ ହେଲାଣି। ଦାନା ଖାଇଲାଣି ଛାଁ ଛାଁ, ପାଣି ବି ପିଉଛି ବସିକି। କିନ୍ତୁ ଆହୁରି ସମୟ ଲାଗିବ ତାକୁ ଗ୍ରୋଥ୍ ହେବାକୁ ହେବା। ତ ରାତିରେ ପୁରା ଘୋଡ଼େଇକି ରଖାହେଉଛି, ଦିନରେ ପୁରା ଖୋଲି ଦିଆହେଉଛି, ଟେମ୍ପରେଚର୍ ଠିକ୍ଠାକ୍ ରହିବ। ଠିକ୍ଠାକ୍ ଅଛି ତ? ଖା। ଆମ ନିକୁ ମିକୁ କ'ଣ କରୁଛନ୍ତି? ନିକୁ ମିକୁ କ'ଣ ହେଇଛି? ଖାଇବା ତ ଅଛି, ଚିଲଉଛ କାହିଁ? ଗାଜର ଦେଇଥିଲି ତ ଖାଇଛନ୍ତି, ଗାଜର ଜାମରୋଳ ଆଉ ଦୁଇଟା ଦାନା ଏଇନା ଦେଇଦେଲେ ହେବ। ଆଉ ସନଫ୍ଲାୱାର ଖାଲି। ଭୋକ କଲାଣି? ହଉ ଦେଇଦେବା। ଭୋକ କଲାଣି ଯେ ଦେଇଦେବା, ବ୍ୟସ୍ତ ହେବନି, don't worry, ମୁଁ ଦେଉଛି। ଆଉ ଏଇଟା ଦେଖନ୍ତୁ କେତେ ଦୁଷ୍ଟ, ଏଇଟା ଦେଖନ୍ତୁ କେତେ ଦୁଷ୍ଟ। ମୁଁ ଯଦି ଆଙ୍ଗୁଠି ପୁରେଇବି, ସାଙ୍ଗେ ସାଙ୍ଗେ ଆଙ୍ଗୁଠି କାମୁଡ଼ି ପକେଇବ। କି ଖାଇବାକୁ ଦେବି କି ପାଣି ଦେବି, ସାଙ୍ଗେ ସାଙ୍ଗେ କାମୁଡ଼ି ପକେଇବ। ଦେଖନ୍ତୁ, ଆଙ୍ଗୁଠି ତାକୁ ଦେଖ ଦେଖ ସେ କେମିତି ହେବ। ଦେଖନ୍ତୁ, ଏଇ କାମୁଡ଼ିବାକୁ ଚାଲିଯାଉଛି ଖାଲି ଦୁଇ ଜଣ ଯାକ। ସେ ଏଇ ଯେଉଁ ଅହରହ ଏଇ ଯେଉଁ ଇଏଟା ଅଛି, ଜାଲି ଯେଉଁ ବୁରା ହେଇଛି ଯିଏ, ଏଇଟା ତାକୁ ଅହରହ କାମୁଡ଼ିଛି ଆସିକି। କ'ଣ ସେ ଭାବୁଛି, ସେ ଆସି ଅହରହ ତାକୁ କାମୁଡ଼ିଛି। ଦେଖନ୍ତୁ ତ ଦାନ୍ତ ଶୁଳେଇ ହେଉଛି କି କ'ଣ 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 ତୋର ହେଉଛି? ହଁ, କାମୁଡ଼ି ଦେବୁ, କାମୁଡ଼ି ଦେବୁ, ଦେଖିଆନି, କାମୁଡ଼ି ଦେବୁ। ଖାଲି କହୁଛି କାମୁଡ଼ି ଦେବ। ଆଙ୍ଗୁଠି ପୁରେଇବ ନା ଆଙ୍ଗୁଠି କାମୁଡ଼ିବ। ରାଗିକି ମୋ ଉପରେ ରାଗିକି ପୁରା ରହୁଛି ଚୁର୍ ହେଇକି ପୁରା। କ'ଣ ପାଇଁ ମୁଁ ଜାଣିନି, ସବୁବେଳେ ରାଗିକି ମୋ ଉପରେ ଅଧିକା ଚୁର୍। ଲୋପାମୁଦ୍ରାକୁ କିଛି ବି କହିବନି, ଲୋପାମୁଦ୍ରା ଦେଖିବ ତା ହାତରୁ ଖାଇବ, ସେତିକି ଉଡ଼ି ପଳେଇବ ଯଦି ଟିକେ ପାଟି କରିବି। କିନ୍ତୁ ମୋତେ ଜମା ବି ଡର ନାହିଁ ତାର, ଆଉ ମୋତେ ଦେଖିବ ମାନେ କାମୁଡ଼ିବାକୁ ପଡ଼ିବ। ସତ ନା ନାଇଁ ସୋନା? ସତ ନା ନାଇଁ? କିନ୍ତୁ ମୁଁ ତାକୁ ଜିଦ୍ କରି ଆଣିଥିଲି, ମୁଁ ତାକୁ ଲୋପାମୁଦ୍ରାଙ୍କ ସହିତ ଜିଦ୍ କରି ଆଣିଥିଲି। ମୁଁ କହିଲି ନାଇଁ, ଯେମିତି ହେଲେ ନେଇଯିବା। ଆ କଣ୍ଡିସନ୍ ବହୁତ ଖରାପ ଥିଲା ନା, ସେଥିଲାଗି ମୁଁ ତାକୁ ନେଇ ଆସିଥିଲି। ତାପରେ ମାଙ୍କୁ ଆସିଲା, ତା ସାଙ୍ଗ ହେଇଗଲା, ତାପରେ ଆଉ ସେ ମଣିଷ ମାନୁନି ନା କ'ଣ? ଅଳିଆ ମଳିଆ କରି ସବୁଠୁ ଦୁଷ୍ଟାମି କରୁଛି। ଉପରର ତାଙ୍କର ଯେଉଁ କେଜ୍ ଅଛି, ତାଙ୍କ ଖାଇବା ଫାଇବା ତଳେ ଥୁଆ ହେବ, ଏ ଉପର ଆଡ଼େ ତାକୁ ଫୋପାଡ଼ି ଦେଉଛି। ଏମିତି ହଇରାଣ କରୁଛି। ମିକୁ ମିକୁଙ୍କର କିଛି କମ୍ପ୍ଲେନ୍ ନାହିଁ, ତା ଚୁପଚାପ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଦେଖନ୍ତୁ, କିନ୍ତୁ ସମସ୍ତେ ଆକ୍ଟିଭ୍ ଅଛନ୍ତି। ସୋନା ମାକେ ଯେମିତି ଆକ୍ଟିଭ୍, ଏ ଦୁଇ ଜଣ ବି ସେମିତି ଆକ୍ଟିଭ୍ ହେଇଗଲେଣି। ଆମ କେଜ୍ର ସବୁ ନମ୍ବରିଂ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କେଜ୍ର ସବୁ ନମ୍ବରିଂ 1 ନମ୍ବର ହେଇଛି, 1 ନମ୍ବରଠୁ 12 ନମ୍ବର ଯାଇକି ପୁରା ନମ୍ବରିଂ ମୁଁ କରିଦେଇଛି ଅଲରେଡ଼ି। ଦେଖନ୍ତୁ, 1 ନମ୍ବରରେ ଯେଉଁ କେସ୍ଟା ଅଛି, ଯେଉଁ ପେୟାର ଅଛନ୍ତି, ଦେଖନ୍ତୁ, ଲୁଟିନୋ ଫିମେଲ୍ ଅଣ୍ଡା ବହୁତ ଶୀଘ୍ର ଦେଉଛି। ମାଠିଆ ତ ଗଳୁଛି, ଅଣ୍ଡା ଦେଇଛି କ'ଣ ମୁଁ ଆଉ ଚେକ୍ କରିନି। ଆଉ ତା ଫିମେଲ୍ଟା ହେଉଛି କ'ଣ କଲର୍ଟା ଆପଣ ପାଏଡ଼ ନା କ'ଣ ଆକୁ କହନ୍ତି, ଦେଖନ୍ତୁ, ବହୁତ ଜବରଦସ୍ତ କଲର୍। ପେଟ ତଳ ପୁରା ଲାଇଟ୍ ବ୍ଲୁ ଅଛି, ଉପରଟା ଗାର ଗାର ଅଛି, ପୁରା ବଢ଼ିଆ ଅଛି, ମାନେ କ୍ୱାଲିଟି ପୁରା ଅଛି। ଦେଖନ୍ତୁ, ଦେଖିଦେଲେ ଆମକୁ ଖୁସି ଲାଗିବ। ଆଉ 2 ନମ୍ବରରେ ଦେଖନ୍ତୁ, 2 ନମ୍ବରରେ ମୋର ଫିମେଲ୍ଟା ପୁରୁଣା ହ୍ୱାଇଟ୍ ଫିମେଲ୍ ଆଉ ପାଏଡ଼ ବ୍ଲୁ, ମାନେ ପାଏଡ଼ ବ୍ଲୁ, ପାଏଡ଼ ହ୍ୱାଇଟ୍ ତାକୁ କହନ୍ତି କଲର୍ଟା। ଦେଖିବେ, ତାର ମେଲ୍ଟା ଅଛି। ଏଇ ବି ଅଣ୍ଡାରେ ବସିଛି, ଅଣ୍ଡା ଦେଇନି କିନ୍ତୁ ଦେବ, ଗୋଟେ ଦୁଇଟା ଦେବ, ଆରମ୍ଭ କରିବ। ଗରମଟା ପଡ଼ିଛି ନା, ତ ମୁଁ ବ୍ରିଡ଼ିଂ ମାସେ 2 ମାସ ହେଲା କରୁନଥିଲି, କିନ୍ତୁ ଏବେ ପୁଣି ମାଠିଆ ଦିଆହେଇଛି ଯେହେତୁ ଥଣ୍ଡା ପଡ଼ିଲା, ତ ଏବେ ଠିକ୍ଠାକ୍ ଚାଲିଛି। ଏ ମାଠିଆରେ ବି ଫିମେଲ୍ ଦେଖନ୍ତୁ ମାଠିଆ ଭିତରେ ଅଛି। ଏ 3 ନମ୍ବର କେଜ୍ରେ ବି ଫିମେଲ୍ ଭିତରେ ଲୁଟିନୋ ଫିମେଲ୍ଟା ମାଠିଆରେ ଗଳୁଛି, ତାମାନେ ଅଣ୍ଡା ଦେଇଛି। କିନ୍ତୁ ମୁଁ ସମସ୍ତଙ୍କୁ ଆଜି ମେଡ଼ିସିନ ଦେଇଦେଇଛି, ଯେହେତୁ ବର୍ଷା ହେଇଛି ନା, ତ ସମସ୍ତଙ୍କୁ ମେଡ଼ିସିନ ମୁଁ ଦେଇଦେଇଛି ଆଗରୁ, ଯେ ତାଙ୍କର କିଛି ବି ପ୍ରୋବ୍ଲେମ୍ ନ ହଉ। ଠିକ୍ ନା ନାହିଁ? ଟିକେ ମୁଁ ଦେଖିଲି ଫୁଲେଇ ଫୁଲେଇ ବସିଲେ, ଆକ୍ଟିଭ୍ ନହେଲେ ଗୁମ୍ ମାରି ବସିଲେ ମାନେ ମେଡ଼ିସିନ ଚଳେଇବି। ଏଇଟା ଦେଖନ୍ତୁ, 4 ନମ୍ବରରେ ପୁରା ଆଲବିନୋ ପେୟାର। ଏଇ ହେଉଛନ୍ତି ସେ ଚୁଇଁ ଯେଉଁ ଅଛି, ତାକୁ ଏଇ ଦୁଇ ଜଣ ଖାଇବାକୁ ଦେଲେନି। ତା ମା ବାପା ହେଉଛନ୍ତି ଏଇ, ଖାଇବାକୁ ଦେଲେନି, ତାକୁ ହଇରାଣ କଲେ, ସେଥିଲାଗି ତାକୁ କାଢ଼ିକି ଅଲଗା ରଖାଇ ହ୍ୟାଣ୍ଡ ଫିଡ଼ିଂ କରାହେଉଛି ଏ ଚୁଇଁ ସକାଶେ। 5 ନମ୍ବର କେଜ୍ରେ ଦେଖନ୍ତୁ, 5 ନମ୍ବର କେଜ୍ରେ ଅଲରେଡ଼ି ସେ ଫିମେଲ୍ ଅଣ୍ଡା ଦେଇଛି। ଆଉ ମେଲ୍ କୁଆଡ଼େ ଗଲା? ମେଲ୍ଟା ମାଠିଆ ଉପରେ ବସିଥିବ। ହଁ, ମାଠିଆ ଉପରେ କ୍ଲିୟର ୱିଙ୍ଗ ମେଲ୍। ଆଉ ଫିମେଲ୍ଟା କେଉଁ କଲର୍ ମୁଁ କହିପାରୁନି, ତ ଦେଖିଛି କିନ୍ତୁ ଭେରାଇଟି କଲର୍ ସେଇଟା ଗୁଡ଼ା। ଆଉ 6 ନମ୍ବର ଦେଖନ୍ତୁ, 6 ନମ୍ବର କେଜ୍ରେ ଦୁଇଟା ଯାକ ହେଉଛନ୍ତି ସେମ୍ କଲର୍, କିନ୍ତୁ ଅସୁସ୍ଥ ଅଛନ୍ତି। ମେଡ଼ିସିନ ସେଥିଲାଗି ଦିଆହେଇଛି ସମସ୍ତଙ୍କୁ ଯେ ଆଗକୁ କେହି ଅସୁସ୍ଥ ନୁହେଁ। ତ ଫିମେଲ୍ କୁଆଡ଼େ ଗଲା? ସେ ସେକଟେ ଗୁମ୍ ମାରି ହେଉଛି, ଏତେ ବି ଅସୁସ୍ଥ ନାହିଁ କିନ୍ତୁ ଗୁମ୍ ମାରି ହେଉଛି। 7 ନମ୍ବର, 7 ନମ୍ବର। ତ 7 ନମ୍ବରରେ ଦେଖନ୍ତୁ, ଇଏ ବହୁତ ଦିନ ହେଲା ମାଠିଆରେ ଅଛି, ତାମାନେ ଅଣ୍ଡା ନିଶ୍ଚିତ ଭାବରେ ଦେଇଛି। ମେଲ୍ଟା ଯେମିତି ଫିମେଲ୍ଟା ବି ସେମିତି ଦେଖିବ, ୟେଲୋ ହ୍ୱାଇଟ୍, ୟେଲୋ ଗ୍ରୀନ୍। ନିଶ୍ଚିତ ଭାବରେ ଅଣ୍ଡା ଦେଇଛି, କାହିଁକିନା ଇଏ ବହୁତ ଦିନ ହେଲା ଗଳୁଛି। ଆଉ ଏଇଟା ଦେଖନ୍ତୁ, 8 ନମ୍ବର କେଜ୍। 8 ନମ୍ବର କେଜ୍ରେ ବହୁତ ସାରା ମୁଁ ବ୍ରିଡ଼ିଂ ପେୟାର ରଖିଛି। ଯେହେତୁ ଜାଗା ନାହିଁ ବ୍ରିଡ଼ିଂ କରିବା ପାଇଁ, ସେଥିଲାଗି ଏମାନେ ଏଇଥିରେ ଅଛନ୍ତି। ଆଉ କାଗଜକୁ ଦେଖିପାରୁଥିବେ କେମିତି ଧୂଳି କରିଦେଇଛନ୍ତି ଚିରିକି ପୁରା। ଆଉ ସବୁ ଯାକ ଆକ୍ଟିଭ୍ ଅଛନ୍ତି, କିନ୍ତୁ ତଳେ ଯାଇ ଦୁଇଟା ଗୁମ୍ ମାରି କ'ଣ ପାଇଁ ବସିଛନ୍ତି। ଏବେ ଦେଖନ୍ତୁ 9 ନମ୍ବର କେଜ୍। 9 ନମ୍ବର କେଜ୍ରେ ମୋର ସବୁଠୁ ପୁରୁଣା ଆଉ ମୋର ଫେଭରାଇଟ୍ ବାର୍ଡ଼ ଅଛି, ପେୟାର ଅଛନ୍ତି। ଆଉ ସେ ମାଠିଆକୁ ଯାଉଛି, ଅଣ୍ଡା ମେ ବି ଦେଇସାରିବଣି, ମୋତେ ଲାଗୁଛି ଅଣ୍ଡା ଦେଇସାରିବଣି ନିଶ୍ଚିତ ଭାବରେ। ଏଇଟା ଆଉ ବାହାରିଲା ଦେଖନ୍ତୁ, ଗ୍ରେ କଲର୍ର ଫିମେଲ୍ ଆଉ ୟେଲୋ, ୟେଲୋର କ'ଣ ତାକୁ କହନ୍ତି ତାକୁ, ୟେଲୋ ଉପରେ ବ୍ଲାକ୍। ଆଉ ଏଇ ହିଁ ସବୁଠୁ ଜବରଦସ୍ତ କ୍ୱାଲିଟିର ଚିକ୍ସ ବାହାର କରେ, କ୍ଲିୟର ୱିଙ୍ଗସ୍, ବଢ଼ିଆ ବଢ଼ିଆ କଲର୍ର ଛୁଆ ବାହାର କରେ ଇଏ। ଆଉ ଆର ଛୁଆ ମୁଁ ଆଉ ବିକିବି ନାହିଁ, ଅଲଗା ସମସ୍ତଙ୍କର ବିକିବି, ଆର ବିକିବି ନାହିଁ। ମୁଁ ଆର ବ୍ରିଡ଼ିଂଟାକୁ ବଢ଼େଇବି। ଏଇଟା ହେଉଛି 10 ନମ୍ବର। 10 ନମ୍ବର କେଜ୍ରେ ଆଜି ଗୋଟେ ସ୍ୟାଡ଼ ନ୍ୟୁଜ୍ ହେଉଛି, ଆର ଯେଉଁ ଫିମେଲ୍ଟା ଥିଲା ତ ଆଜି ସେ ମରିଯାଇଛି, ଡେଥ୍ ହେଇଯାଇଛି ତାର। କାହିଁକି ନା ବହୁତ ଜ୍ୟାଦା ସିରିୟସ୍ କଣ୍ଡିସନ୍ ଥିଲା, ତ ସେଥିଲାଗି ଦେଖିପାରୁଥିବେ ଫିମେଲ୍ ନାହିଁ, ସେ ସିଙ୍ଗିଲ୍ ବସିଛି। ଆଉ ଇଏ କାଳେ ଇନଫେକ୍ଟେଡ଼ ହେଇଥିବ, ସେଥିଲାଗି ମୁଁ ତାକୁ କାଢ଼ିନି, ମେଡ଼ିସିନ ଚଲେଇଛି। ଦେଖିପାରୁଥିବେ। 11 ନମ୍ବର, 11 ନମ୍ବର ଦେଖନ୍ତୁ, ମୋର ଦୁଇଟା କ୍ଲିୟର ୱିଙ୍ଗସର ମେଲ୍ ଫିମେଲ୍ ପେୟାର ଅଛନ୍ତି। ମାଠିଆକୁ ଯାଇଛନ୍ତି ନାହିଁ ମୁଁ କେବେ ବି ଦେଖିନି, ମୁଁ ଚେକ୍ କରିନି, ତ ସେ ଯାଉଥିବେ, ମୁଁ ବାସ୍ ଛାଡ଼ି ଦେଇଛି। ବାସ୍ ତାଙ୍କର ସେଇ ସାଇଡ଼୍ରେ ଫିମେଲ୍ଟା ଅସୁସ୍ଥ ଥିଲା, ମୁଁ ସେଥିପାଇଁ ତାଙ୍କୁ ବି ୟାଙ୍କୁ ବି ମେଡ଼ିସିନ ଦେଇଦେଇଛି ଆଜି, ତାଙ୍କର ଅସୁସ୍ଥତା ନ ହଉ। ଏ ଠିକ୍ଠାକ୍ ଅଛନ୍ତି, ମାଠିଆକୁ ଯାଇନାହାନ୍ତି, ଯିବେ। ଆଉ ଏଇଟା ଦେଖନ୍ତୁ ଲାଷ୍ଟ କେଜ୍, ମାନେ 12 ନମ୍ବର କେଜ୍। 12 ନମ୍ବର କେଜ୍ରେ ଲୁଟିନୋ ଫିମେଲ୍ ସହିତ ଆଲବିନୋ ମେଲ୍, ଆଉ ସିଏ ଅଲରେଡ଼ି ମାଠିଆ ଭିତରକୁ ଗଳୁଛି, ମାନେ ଅଣ୍ଡା ଦେଇଛି କି ନାହିଁ ମୁଁ ଚେକ୍ କରିନି, ମାଠିଆକୁ ବହୁତ ଦିନ ହେଲା ଯାଉଛି। ଦେଖିପାରୁଥିବେ ଆପଣମାନେ, ଏତିକି ଭିଡ଼ିଓ ବନଉ ବନଉ ଦେଖିପାରୁଥିବେ ମୋର ଅବସ୍ଥା, ପୁରା ଝାଳରେ ପୁରା ବୁଡ଼ିଗଲି। ଆଉ ଯେହେତୁ ସିଜନ୍ଟା ଚେଞ୍ଜ ହେଉଛି, ମାନେ ବର୍ଷା ହେଉଛି ବେଳେବେଳେ, ବେଳେବେଳେ ଖରା ହେଉଛି, ତ କ୍ଲାଇମେଟ୍ ଚେଞ୍ଜ ହେଲାରୁ ବାର୍ଡ଼ସମାନଙ୍କର ଦେହଟା ଅସୁସ୍ଥ ରହୁଛି। ତ ସେଥିଲାଗି ତାଙ୍କୁ ଯଦି ଥଣ୍ଡା ପଡ଼ୁଛି ବର୍ଷା ଦିନେ, ଶୀତ ଦିନେ ତୁଳସୀ ପତ୍ରଟା 2-3 ଥର ଦିଅନ୍ତୁ ସପ୍ତାହକୁ, ଠିକ୍ଠାକ୍ ରହିବ ବୋଲି ଏଟା ଜିନିଷ। ଆଉ ଯେଉଁ କଥା ରହିଲା ଅସୁସ୍ଥତା, ଅସୁସ୍ଥତା ସବୁବେଳେ ଲାଗି ରହିବ ବାର୍ଡ଼ସମାନଙ୍କର, କାହିଁକିନା ଯେହେତୁ ମାନେ ଏକ୍ଜୋଟିକ୍ ବାର୍ଡ଼, ସେମାନଙ୍କୁ ସର୍ଭାଇଭ୍ କରିବା ପାଇଁ କଷ୍ଟ ହେବ। ଏ ଯେଉଁ ଇଏରେ, ଏ କ୍ଲାଇମେଟ୍ରେ ସର୍ଭାଇଭ୍ କରିବାଟା ଟିକେ କଷ୍ଟ, କାହିଁକି ନା ଖରା ହେଉଛି ବେଳେବେଳେ, ବେଳେବେଳେ ବର୍ଷା ହେଉଛି, କିନ୍ତୁ ସେମାନେ ଯେଉଁ କ୍ଲାଇମେଟ୍ରେ ରୁହନ୍ତି ତାଙ୍କୁ ସୁଇଟେବୁଲ୍ ସେଇଟା। ତ ସେଥିଲାଗି ତାଙ୍କ କେୟାର ନିଅନ୍ତୁ ଭଲ ଭାବରେ।
କାହିଁକିନା କେୟାର ନ ନେଲେ ଅସୁବିଧା। ମେଡ଼ିସିନ ପାଇଁ ଭଲସେ କୌଣସି ମେଡ଼ିସିନ ଦିଅନ୍ତୁ ନ ଦିଅନ୍ତୁ, କେବଳ ଅସୁସ୍ଥ ଯେତେବେଳେ ହେଉଛନ୍ତି, ଝାଡ଼ା ହେଉଛନ୍ତି କି ଜ୍ୱର ହେଉଛି, କେତେବେଳେ ପର ଫୁଲେଇ ବସୁଛି, ପଛକୁ ଏକ କରି ବସୁଛି, ସେତେବେଳେ ତୁରନ୍ତ ଆପଣ ଯେଉଁଠୁ ବାର୍ଡ଼ସ୍ ଆଣିଛନ୍ତି ତାଙ୍କ ସହ ଯୋଗାଯୋଗ କରନ୍ତୁ। ମୋତେ ବି ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ କହିଦେବି ସଲ୍ୟୁସନ୍। I ବଜିଜ୍ ପ୍ଲସ୍ ଗୋଟେ ମେଡ଼ିସିନ ଅଛି, ବଢ଼ିଆ କାମ କରେ ସେଇଟା। ଅସୁସ୍ଥ ଯେତେବେଳେ ବାର୍ଡ଼ ହେଉଛି ତାକୁ ଦେଇଦିଅନ୍ତୁ 2 ଠୋପା, 100 ml, 1 ଲିଟରରେ 5 ml ଦେବେ। 1 ଲିଟର ପାଣିରେ 5 ml ମେଡ଼ିସିନର ଡୋଜ୍ ସବୁବେଳେ ମନେ ରଖିଥିବେ, ଏଇଟା ହେଉଛି ପୁରା ପରଫେକ୍ଟ ଡୋଜ୍। ଆଉ ନର୍ମାଲି ମୁଁ କେମିତି ଯେଉଁ ଛୋଟ ଜାଗାରେ ତ ଦେଲେ ଆଉ 1 ଲିଟରର ପାଣି ନଷ୍ଟ ହେବନି ନା, ମୁଁ ତାକୁ ଏତିକି ଧର 100 ml ପାଣିରେ ମୁଁ 2 ଠୋପା ପକାଇଦେବି। ଯେତେ କମ୍ ଦେବେ, ଅଧିକା ଦେବେ ମାନେ ଡୋଜ୍ ଅଧିକା ହେଇ ତାଙ୍କ ଡେଥ୍ ବି ହେଇପାରେ। ତେଣୁକରି ଭଲ ମାନେ ଠିକ୍ କ୍ୱାଣ୍ଟିଟିର ଦେବା ଜରୁରୀ। ଏଇଟା ହେଉଛି ଜିନିଷ। ବାର୍ଡ଼ସମାନଙ୍କୁ ମୁଁ ମେଡ଼ିସିନ ଚଲେଇଛି। ମୁଁ ଯାଉଛି ଦୁଇଟା ଭାବୁଛି ତୁଳସୀ ପତ୍ର ତୋଳିକି ବାର୍ଡ଼ସମାନଙ୍କୁ ଦିଏ, କାହିଁକିନା ଥଣ୍ଡାଟା ପଡ଼ିଯାଇଛି ହଠାତ୍, ତାଙ୍କ ଦେହ ବି ଅସୁସ୍ଥ ଅଛି, ତୁଳସୀ ପତ୍ର ଖାଇଲେ ପୁରା ଠିକ୍ଠାକ୍ ହେଇଯିବ। ତ ମୁଁ ତୋଳେ, ଦେଖିବା ଦେଉଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜାଭାଙ୍କୁ ପ୍ରଥମେ ଟେଷ୍ଟ କରୁଛି ତୁଳସୀ ତଳ। ଆଗେ ତମ ଜାଗାକୁ ଚାଲ। ଦେଖିପାରୁଥିବେ, ନିଅ, ହଁ, ଅଳ୍ପ ଅଳ୍ପ ଦେବି, ବେଶୀ ଦେବିନି, ନଷ୍ଟ କରିବ ନା। ଖାଉଛ କି ନାହିଁ ଦେଖିଲା ପରେ ଦିଆହେବ। ଜାଭାଙ୍କୁ ଫାର୍ଷ୍ଟ ଟାଇମ୍ ତୁଳସୀ ଦେଲି। ବଜିଜ ମାନେ ତ ଖାଇଯିବେ। ଖାଅ ତମେ, ନିଅ ନିଅ, ସୁସ୍ଥ ହବ ଯଦି ନିଅ। ନିଅ, ଖାଅ ଆସି। ଏମାନଙ୍କୁ ଦେଖାନ୍ତି ଟିକେ ଅଧିକା ଦେବା, କାହିଁକିନା ନିଅ, ଖାଅ କି ଖାଉଛ ନା ନାଇଁ? ଆରେ ଖାଅ ନା ନାଇଁ ତୁଳସୀ? କେଜାଣି ଏମାନେ ଖାଆନ୍ତି କି ନାହିଁ। ଆଉ ଏପଟେ ଟିକେ ଦେଇଦେଉଛି। ଏମାନଙ୍କ ତଳେ ସବୁ ଯାକ ଦାନା ଢାଳି ସାରିଲେଣି, ସବୁ ଯାକ ଦାନା ଢାଳି ସାରିଲେଣି। ଖାଇଦିଅ, ତୁଳସୀ ଦେଲି, ଖାଅ। ଖାଇବେ ଏବେ, ଖାଇବା ନାହାନ୍ତି, ଖାଇବେ କିନ୍ତୁ। ତୁ ଚୁଇଁ ଖାଇବୁ ତୁଳସୀ? ଖାଇବୁ? ନ ଖାଇଲେ ବି ପଡ଼ିଥିଲେ ବି ଭଲ, ଟିକେ ଟିକେ ତ ପାଟି ମାରିବୁ। ମିକୁ ମିକୁ ନିଅ, ମିକୁ ମିକୁ ନିଅ। ନିଅ ନିଅ, ଖାଇଲ ଦେଖିଆ। ଖାଇଲେନି, ଖାଇଲେନି, ବଜିଜ ଗୁଡ଼ାକ ଖାଇଲେନି। ନେ ସୋନା, ମାଙ୍କୁ ନେ, ଆଉ ଦେବିନି, ସେତିକି ଖା, ବେଶୀ ଖାଇଲେ ଭଲ ନାହିଁ। ଦେଖନ୍ତୁ ଖାଇଲେଣି। ଜାଭା ଗୁଡ଼ା ବି ଟାଣିକି ନେଉଛନ୍ତି, ଖାଉଛନ୍ତି କି ନାହିଁ ଜଣାପଡ଼ୁନି। ବଜି କିନ୍ତୁ ଗୋଟେ ଛୁଆ ଗୁଡ଼ାକ ଖାଉଛନ୍ତି, ଛୁଆ ହେଲେ ବି ସେ ଖାଇବା ଶିଖିଗଲେଣି। ଏବେ ଏମାନଙ୍କୁ ଦେବା। ମୁଁ ଆଗେ ଦେଇସାରେ ଆପଣମାନଙ୍କୁ ଦେଖାଉଛି। କ'ଣ ବାସ୍ନା ଶୁଙ୍ଘିକି ପୁରା ମାନେ ଇଏ। ଆଉ ଏଇଠି ଦେଲେ ତମେ ଖାଇଲେ ଖାଅ, ନହେଲେ ନାହିଁ। ହେଲା। ଦେଖିପାରୁଥିବେ, ଠିକ୍ ହେଇଗଲା। ଏମିତି କ'ଣ ହେଉଛି? କାମୁଡ଼ା କାମୁଡ଼ା ଜାଭା ଗୁଡ଼ାକ କାମୁଡ଼ା କାମୁଡ଼ି ହେଉଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଦେଇଦେଲି ତୁଳସୀ ପତ୍ର ସମସ୍ତଙ୍କୁ। ଦେଖିପାରୁଥିବେ ତାଙ୍କର ଭୋକ ତୁଳସୀ ଦେଖିକି। ଖାଅ ଖାଅ, ମୁଁ ତାଙ୍କୁ ହୁଡ଼ଉନି। ଇଏ ତାର ଖାଉଛି ବସିକି। ଦେଖନ୍ତୁ, ଆଉ ସବୁଠି ଯେଉଁଠି ଆମେ ତୁଳସୀ ପୁରା ରାଡ଼ୁ ରାଡ଼ୁ କରି ଖାଉଛନ୍ତି ସମସ୍ତେ, ସମସ୍ତେ ରାଡ଼ୁ ରାଡ଼ୁ କରି ଖାଉଛନ୍ତି। ଇଏ ବି ଖାଉଛନ୍ତି। ଦୁଇ ଜଣ ଭିତରେ ଥିଲେ କିନ୍ତୁ ବାହାରକୁ ପଳେଇଲେଣି। ଦେଖିପାରୁଥିବେ। ଆଙ୍କୁ ଦେଖନ୍ତୁ, କୁଆଡ଼େ ଗଲା ରେ? ତମକୁ ଦେଇଥିଲି ସବୁ ତୁଳସୀଟା ଦେଲି, ଦୁଇ ତିନି ଥର ଯଦି ଦେଇଦେବି ତାଙ୍କର ଖୁସି, ଓହ କି ଖୁସି। ସେଠି ବି ଦେଖିପାରୁଥିବେ ଆମର ନିକୁ ମିକୁ ସୋନା ମେଘ। ଦେଖ ସୋନା, ଦେଖନ୍ତୁ କେତେ ବଦମାସ। ସେଠି ଠାରୁ ବଢ଼ଉଛି।
ତୁ ଟିକେ ବି ଖା, ତୁଳସୀ ଖାଇଲେ ଦେହ ପାଇଁ ଭଲ। ସେଠି ଯେଉଁ ଚିକ୍ସ ଗୁଡ଼ାକ ମୁଁ ଆଣିଥିଲି ଭାଇଙ୍କ ଠାରୁ, ସିଏ ବି ତୁଳସୀ ଖାଉଛନ୍ତି ଦେଖନ୍ତୁ। ଆରେ ହେଇ, ମୁଁ ଗୋଟେ ଜାଗାରେ ଦେଇନି ରେ, ଭୁଲ କରିଦେଇଛି। ସେ ଯେଉଁ ସବା ତଳେ ଜାଭା ଅଛନ୍ତି, ତାଙ୍କ ତଳେ ଯେଉଁ ଦେବା କଥା ମୁଁ ତାଙ୍କୁ ଦେଇନାହିଁ। ଆହା, କି ଭୁଲଟା କରିଦେଲି, ତୁମକୁ ଦେଇନି। ରୁହ, ମୁଁ ଆଉ ତାଙ୍କୁ ତ ଦେଇସାରିଲିଣି, ଆଉ ଫେରେଇକି ଆଣିପାରିବିନି। ମୁଁ ରୁହ, ତୁମକୁ ଆଗ ତୋଳିକି ଦେବି, ଦେଖେ ତୋଳିକି ନେଇ ଆସିବି। ଜାଭା ବି ସଫା କରିଦେଲି ତୁଳସୀ। ଏଇ ଦେଖନ୍ତୁ, ସେ ଲାଗି ପଡ଼ି ଖାଉଛି। ତୁଳସୀଟା ଥଣ୍ଡା କାଟିବ ନା, ଏମାନେ ଖାଉଛନ୍ତି। ହେଇ ଦେଖିପାରୁଥିବେ ଟୋଟାଲି। ତାଙ୍କ ମୁହଁ ସେପଟକୁ ହେଇଛି, ପାଣି ବି ନାହିଁ। ଠିକ୍ ଅଛି, ମୁଁ ଦିଏ ପାଣି ଫାଣି। ହଁ, ଖାଇଦିଅ, ତମେ ଖାଇଦିଅ, ମୁଁ ଡିଷ୍ଟର୍ବ କରୁନି। ତ ଆପଣମାନେ ତ ଦେଖିଲେ, ବାର୍ଡ଼ସମାନଙ୍କୁ ତୁଳସୀ ଦେଇଦେଲି। ଯେହେତୁ ଅସୁସ୍ଥତା, ମାନେ ସିଜନ୍ ଚେଞ୍ଜ ହେବା ଅସୁସ୍ଥ ହେଇଯାଉଛନ୍ତି, ତୁଳସୀ 2-3 ଥର ଦେବା, ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ ଦେବେ ନାହିଁ। ଏଇଟା ହେଉଛି ଜିନିଷ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଯେଉଁମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି, କଣ୍ଟାକ୍ଟ କରିପାରିବେ। ଆଉ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା ହେଉଛି, ମୁଁ ଗୋଟେ ନୂଆ ଚ୍ୟାନେଲ୍ କରୁଛି, ସର୍ଟସ୍ ଚ୍ୟାନେଲ୍, କେବଳ ୟୁଟ୍ୟୁବ୍ ସର୍ଟସରେ ପଡ଼ିବ, ତ୍ରିମୁଦ୍ରା ବାର୍ଡ଼ସ୍, ମାନେ ତ୍ରିଲୋଚନ ଲୋପାମୁଦ୍ରା ବାର୍ଡ଼ସକୁ ମାନେ ହେଇଯାଇଛି ସେଇଟା ତ୍ରି, ମାନେ ତ୍ରିଲୋଚନରୁ ତ୍ରି ଆଉ ଲୋପାମୁଦ୍ରା ଲାଷ୍ଟଟା ମୁଦ୍ରା, ତ୍ରିମୁଦ୍ରା ବାର୍ଡ଼ସ୍। ତ ଆପଣମାନେ ଭିଡ଼ିଓ ପଡ଼ିନି ତା ଦେହରେ, ମୁଁ ପଡ଼ିଲେ ଲିଙ୍କ୍ ନିଶ୍ଚିତ ଭାବରେ ଦେଇଦେବି, ଆପଣମାନେ ଦେଖିବେ। ସର୍ଟ ଚ୍ୟାନେଲଟା କରିବାର ଅଛି, ତ ଯଦି କରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଏଇଟା ହେଉଛି କଥା। ତ ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।